ହ୍ୟାଲୋ, ହାଏ, ନମସ୍କାର ଭାଇମାନେ। ଆଜିର ଭିଡ଼ିଓ ଜମା ସ୍କିପ୍ କରିବେନି। ଆଜିର ଭିଡ଼ିଓ ବହୁତ ମଜାଦାର ଆଉ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ବହୁତ ଫେମସ୍ ଜାଗା ଆଜି ଦେଖିବାକୁ ଯାଉଛି।
Hi, my name is Megan and I'm the hostess and the stewardess over here. I'm from Goa. Yes, I'm from Goa.
ଆଜି ଗୋଆର ସବୁ ହିଡେନ୍ ଜାଗା ମୁଁ ଏକ୍ସପ୍ଲୋର କରେଇବି ଆଉ ମୋ ଲାଇଫର ନ୍ୟୁ ଏକ୍ସପିରିଏନ୍ସ ବି ଆପଣଙ୍କୁ ଦେଖେଇବି।
ଗୋଆ ଆସନ୍ତୁ, ଏଇଭଳିଆ ଜାଗାର ନିହାତି ମଜା ନେଇକି ଯିବେ। ଠିକି ଯିବା, ସେଇଠି ବିଚ୍ ଅଛି। ଭାଇ, ଖତରନାକ! ଆମେ ଏବେ ପହଞ୍ଚିଗଲେ। ଏଟ୍ ଏ ଟାଇମ୍ ସବୁ ଜାଗା ଆପଣଙ୍କୁ ଫିଲ୍ କରିଦେବି ଏଇଠି ଥାଇଲାଣ୍ଡ, କେରଲା ଆଉ ଗୋଆ। C C C.
बिल्कुल भी ଭଲ ଲାଗୁନି, बिल्कुल भी अच्छा नहीं लग रहा है। वो ऐसे एक्टिंग कर रहे हैं, ठीक है।
म्यूजिक के रिदम में खा रहा हूँ।
हाँ, कुछ भी।
ଖଟ୍ଟା। ହ୍ୟାଲୋ, ନମସ୍କାର। ଆଜି ପୁରା ସାଉଥ ଗୋଆ କଭର କରିବା। ନର୍ଥ ଗୋଆରେ ବହୁତ ଜାଗା ବୁଲିଗଲେ, ଆଉ 2 ଦିନ ଅଛି, ବଟ୍ ଆଜି ବାହାରିଛେ ସାଉଥ ଗୋଆ। ସାଉଥ ଗୋଆରେ ଯାହା ବି ଅଛି ଭଲ ଭଲ ଜାଗା ମୁଁ ଆପଣଙ୍କୁ ଯାଇକି ଦେଖେଇବି। କୋଉ କୋଉ ବିଚ୍, ପୋଲା ବିଚ୍ ଯିବା ଆଣ୍ଡ ବଟରଫ୍ଲାଏ ବିଚ୍, ତ ସେଇଗୁଡ଼ା ଯିବା। ବର୍ତ୍ତମାନ ଟିକେ ସମସ୍ତେ
ପେଟ ଥଣ୍ଡା ପାଇଁ ପଇଡ଼ ପାଣି ଟିକେ ପିଇଦେଲେ। ଆଉ ଲୋକେସନ୍ ଦେଖ।
ସୋ ଦିନର ଶୁରୁଆତ ଏଇଠୁ କରୁଛେ। ଚାଲ, ଆଜି ଏଣ୍ଡ କୋଉଠି ହଉଛି। ବ୍ରେକଫାଷ୍ଟ କରିବା ପାଇଁ ଗୋଟେ ଏଠି ଥିଲା ଜଙ୍ଗଲ କ୍ୟାଫେ, ତ ମସ୍ତ ଅଛି ଆର। ଦେଖ, ପୁରା ଅଲଗା ଟାଇପର, ଜଙ୍ଗଲ ଟାଇପର ଫିଲ୍ ହବ।
ଯାହା ଆମେ ସର୍ଚ୍ଚ କରିଥିଲେ କି ଏଠି ବହୁତ ହେଲ୍ଦି ଆଉ ହାଇଜେନିକ୍ ରୁହେ ଖାଇବା, ତ ସେଥିପାଇଁ ଆମେ ଏଟାକୁ ଚୁଜ୍ କଲେ। ଚାଲ ଯିବା, ଦେଖିବା। ଫାର୍ଷ୍ଟ ତ ଏଣ୍ଟ୍ରି କଲା ପରେ ଆମକୁ ଆମ୍ବିଏନ୍ସ ବହୁତ ଭଲ ଲାଗିଲା। ସମସ୍ତେ ଫଟୋ ବହୁତ ସାରା ଉଠେଇ ନେଲେ। ତାପରେ ଏଠି ଗୋଟେ ଦେଖିଲି ବହୁତ ଭିଣ୍ଟେଜ୍ ଟାଇପ୍ର, ବହୁତ ଓଲ୍ଡ ମଡ଼େଲ୍ ବୁଲେଟ୍। ଓହ, ମୋତେ ଲୋଭ ହେଇଗଲା ଆଉ।
Ambience is so cool. ଆଉ ଏବେ ଜଷ୍ଟ ମଗେଇଥିଲେ କିଛିଟା ସେକ୍, ଟେଷ୍ଟି।
ମଜେଦାର।
ଓଲ୍ଡ ମଡେଲ ବାଲା ରାଜଦୂତ है ये ବୁଲେଟ। ଆମ ବ୍ରେକଫାଷ୍ଟରେ ସବୁଠୁ ଭଲ ଜିନିଷଟା ମୁଁ ରଖିଛି ଲାଷ୍ଟରେ ଖାଇବା ପାଇଁ। ଦେଖ, ଭୁଲି ଯାଇଥିଲି। ନାଇଁ, ସେଇଟା ନୁହେଁ। टंग टंग, आजा। आ गया। मेरे हाथ में अभी क्या है बताओ? इतना सा, इत्थू सा ये है टमाटो। ओके, देखिए ଗୋଆର ଟମାଟୋର ଟେଷ୍ଟ।
बिल्कुल भी ଭଲ ଲାଗୁନି, बिल्कुल भी अच्छा नहीं लग रहा है। वो ऐसे एक्टिंग कर रहे हैं, ठीक है।
म्यूजिक के रिदम में खा रहा हूँ।
हाँ, कुछ भी।
खट्टा मीठा और क्या लग रहा है गोवा का। Actually, we are from Odisha.
Okay.
So say something about your cafe.
Oh, really?
Anything. Yeah.
Well, what could I say? It's one of the best natural places where you have all the trees and natural beauty around.
What's the special food in
Well, we cater to continental mostly, and we have a good vibe in here. We have good people coming in.
And what's your name? Where you're from?
Yeah, my name is Megan, and I'm the hostess and the stewardess over here.
You're Goa?
I'm from Goa. Yes, I'm from Goa.
Okay. Thank you. Thanks.
You're welcome, sir. Have a good day.
Thank you. ତ ତାଙ୍କର ଖାଇବା ଆମେ ଯଦି ଖାଇଲେ ବହୁତ ବଢ଼ିଆ ଥିଲା। ଓକେ, ତ କେବେ ବି ଆସିବ, ଆମର ସାଉଥ ଗୋଆ ଯିବା ବାଟରେ ରାଇଟ୍ରେ ପଡ଼ିବ ଏଇଟା। ତମେ ଏଠି ମଷ୍ଟ ଟ୍ରାଏ କରିବ ବ୍ରେକଫାଷ୍ଟ କରିବା ପାଇଁ। ଲଞ୍ଚ, ଡିନର ସବୁ ଟାଇପ୍ର ଅଛି, ବଟ୍ ଆମେ ବ୍ରେକଫାଷ୍ଟ କରିଥିଲେ ଆଣ୍ଡ ସିରିୟସଲି ବହୁତ ହେଲ୍ଦି ଆଉ ବହୁତ ହାଇଜେନିକ୍ ଆଉ ବହୁତ ବଢ଼ିଆ ଥିଲା। ଆମ୍ବିଏନ୍ସ ତ ଦେଖେଇଦେଲି। ଓକେ।
ସାଉଥ ଗୋଆ ଯିବା ବାଟରେ ମୋତେ ଗୋଟେ ବହୁତ ଖୁବସୁରତ ବ୍ରିଜ୍ ନଜର ଆସିଲା। ମୋତେ ସାଙ୍ଗେ ସାଙ୍ଗେ କୋଲକାତାର ହାୱଡ଼ା ବ୍ରିଜ୍ କଥା ମନେ ପଡ଼ିଗଲା। ଏଇ ବ୍ରିଜ୍କୁ ନ୍ୟୁ ଜୁଆରି ବ୍ରିଜ୍ କୁହାଯାଏ and this is the second longest cable stayed bridge in India, ଯାହାର କି 640 ମିଟର ଲେନ୍ଥ ରହୁଛି କେବୁଲର। ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ଆଣ୍ଡ ଏଇଟା ବହୁତ ଖୁବସୁରତ ଥିଲା ନଜାରା। ଓ ମାଇ ଗଡ଼୍ ଭାଇ, ସାଉଥ ଗୋଆ ଏତେ ଡିସେଣ୍ଟ ଲାଗୁଥିଲା। ଓ ମାଇ ଗଡ଼୍, ଭ୍ୟୁ ଦେଖନ୍ତୁ, ପୁରା ନଡ଼ିଆ ଗଛ ଭରା ଆଉ ତାଙ୍କ ଘର ଗୁଡ଼ାକ ବହୁତ ଭିଣ୍ଟେଜ୍ ଟାଇପ୍ର, ଲୁକ୍ସ ପୁରା ଅଲଗା ଥିଲା। ଘର କରି ରହିଯିବାକୁ ଇଚ୍ଛା ହେଉଥିଲା।
Oh my God, କି ଭ୍ୟୁ! ସୋ ଆମେ ବର୍ତ୍ତମାନ କାବୋ ଦେ ରାମା ବିଚ୍ ପାଖାପାଖି ହେଇଗଲେ, ଯେଉଁଠି କି ଗୋଟେ ଫେମସ୍ ରେଷ୍ଟୁରାଣ୍ଟ ଅଛି, ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଯେଉଁଠିକି କାୟାକିଂ ବି ଆମେ କରିବା। ଆପଣ ଚାହିଁଲେ କୋଲା ବିଚ୍ରେ ବି କାୟାକିଂ କରିପାରିବେ। ତ ପ୍ରାଇସ୍ କ'ଣ ସବୁ ଡିଟେଲ୍ସ କହିଦେବି ଆଗକୁ, ଚାଲନ୍ତୁ।
मतलब सब कुछ से भरे हैं, दिखा दे रहा है।
ସମସ୍ତଙ୍କୁ ରିକ୍ୱେଷ୍ଟ ଭାଇ, ଆପଣ ଗୋଆ ଯେତେବେଳେ ଆସୁଛନ୍ତି, କେବଳ ନର୍ଥ ଗୋଆରୁ ବୁଲିକି ଯାଆନ୍ତୁନି। 2 ଦିନ ପ୍ଲାନ୍ ରଖନ୍ତୁ ସାଉଥ୍ ଗୋଆରେ, ଆପଣ ଫୁଲି ଏନ୍ଜୟ କରିବେ। ଏଠି ବହୁତ ଶାନ୍ତି ଲାଗିବ। ସେଥିପାଇଁ ଫରେନର୍ସ ମାନେ ପ୍ରାୟ ଏଇ ଜାଗାରେ ହିଁ ରୁହନ୍ତି, ଏଇଠୁ ଯାଆନ୍ତି ନର୍ଥ ଗୋଆ।
ଆମେ ଏବେ ସାଉଥ ଗୋଆର କାବୋ ଦେ ରାମା ଯେଉଁ ବିଚ୍ ଅଛି, ସେଇଠି ଅଛେ। ଏଇଠୁ କୋଲା ବିଚ୍ 18 କିଲୋମିଟର। ଆପଣ ଯଦି କାୟାକିଂ ଟ୍ରାଏ କରିବାକୁ ଆସିବ, ଦେନ୍ ତମେ ଏଇଠି ବି କରିପାରିବ, ଅଦରୱାଇଜ ତମେ କୋଲା ବିଚ୍ରେ ବି କରିପାରିବ। ତ ଏଠିକାର ଲୋକେସନ୍ ଏବେ ଦେଖାଉଛି, କାବୋ ଦେ ରାମାର ଲୋକେସନ୍ କେମିତି ଗୋଆର। ଓ ମାଇ ଗଡ୍, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି। Just have a look. ଓଫ, ଖତରନାକ ହାୱା ଦଉଛି ଆଉ ବହୁତ ସୁକୁନ ଲାଗୁଛି, ଖତରନାକ। ଦେଖ, ଲୋକେସନ ଦେଖ ବସ୍। ମୋତେ ମାନେ କେରଲା ବି ଫିଲ୍ ହଉଛି ଏଠି। ତମେ ଏଠି କେରଲା ଫିଲ୍ କରିପାରିବେ ଏଠି same time Goa and Kerala. A super just, ମାନେ ବହୁତ ବଢିଆ ଲାଗୁଛି। वहाँ पे बीच है, हम ଠିକ ଯିବା, ସେଇଠି ବିଚ୍ ଅଛି।
ସୋ ଏଠି ଦୋକାନ ବଗେରା ଅଛି, ପଇଡ଼ ପାଣି ସବୁ କିଛି, ଛୋଟ ମୋଟ ସ୍ନାକ୍ସ, ଟିଫିନ୍ କରିପାରିବ ଆରାମସେ। ତ ଚାଲ, ତଳକୁ ତଳକୁ ଯିବା।
ସୋ ଗାଇସ୍, ଆମେ ଏବେ କାବୋ ଦେ ରାମା ବିଚ୍ରେ ଅଛେ। ଏଠି ଆମେ କାୟାକିଂ ଟିକେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ନୌକା ଚଲେଇ ଚଲେଇ ଭିତରକୁ ଯିବା। ଆଉ ଲୋକେସନ୍ ବଢ଼ିଆ ଥିଲା ଯେତିକି ଆପଣ କୋଲା ବିଚ୍ରେ ବି ଟ୍ରାଏ କରିପାରିବେ, ଏଠି ବି ଟ୍ରାଏ କରିପାରିବେ, ବଟ୍ କେଉଁଟା ବେଟର୍ ରହୁଛି ମୁଁ ଜାଣିନି। ଆଜି ଦେଖୁଛି ଲୋକେସନ୍ କେମିତି ଲାଗୁଛି ଏପଟଟା। ତ ଓହୋ ଭାଇ, କି ଲୋକେସନ୍!
ରାସ୍ତା ତ ବହୁତ ମଜା ଦେଇଦେଲା। ଆଉ ଏବେ ଆମେ ଯାଉଛୁ ସମୁଦ୍ର ପାଖକୁ ଆଉ ବହୁତ ହି ବହୁତ ହି ବହୁତ ହି ଏକ୍ସାଇଟମେଣ୍ଟ ଅଛି ଆଉ ମଜା ବି ଲାଗିବ ଲାଗୁଛି। चलो चलते हैं, चलो।
ଆଉ ସବୁଠୁ ମଜା କଥା ହେଲା ମାଇକ୍ ମୋ ପାଖରେ ଅଛି ଆଉ ତମେ କହୁଛ ଭାଇ ଖତରନାକ। ଆମେ ଏବେ ପହଞ୍ଚିଗଲେ। ଏଟ୍ ଏ ଟାଇମ୍ ସବୁ ଜାଗା ଆପଣଙ୍କୁ ଫିଲ୍ କରିଦେବି ଏଇଠି ଥାଇଲାଣ୍ଡ, କେରଲା ଆଉ ଗୋଆ। ସି ସି ସି, ଇଏ ବିଚ୍ ର ଫେମସ ଜାଗା କାୟାକିଂ। ଦେଖ, ଏଇଠି ସବୁ ନୌକା ଗୁଡାକ ଅଛି। ଓକେ, ଲୋକେସନ ଦେଖନ୍ତୁ ଭାଇ, ଓ ମାଇ ଗଡ୍। ତ ଆମେ ବା ଟ୍ରାଏ କରିବା, ପର୍ସନ କେତେ ଜାଣିନେ, ବଟ୍ ଦେଖ ସେଇଠି ସବୁ ଯାଉଛନ୍ତି ଦେଖ। ତ ଆମେ ବର୍ତ୍ତମାନ ସେଇଟା ଟ୍ରାଏ କରିବାକୁ ଯାଉଛେ। ତ ଏକ୍ସପିରିଏନ୍ସ କେମିତି ରହୁଛି ମୁଁ ଆପଣଙ୍କୁ ଜଣେଇବି। ବନି ରୁହନ୍ତୁ ଚ୍ୟାନେଲ ସହିତ, ଫୁଲ୍ ଏକ୍ସପ୍ଲୋର କରନ୍ତୁ ଗୋଆ।
କେତେ ସୁନ୍ଦର ସୁନ୍ଦର କାୟକ ଦେଖନ୍ତୁ, ବହୁତ ଏକ୍ସାଇଟମେଣ୍ଟ ଅଛି। ସୋ କାୟାକିଂ କରିବା ପାଇଁ ଆପଣଙ୍କୁ ସିଜନ୍ ୱାଇଜ୍ ସେମାନେ ପଇସା ନିଅନ୍ତି। ଏବେ ଯେମିତି ଆମକୁ ପଡ଼ିଲା, ଗୋଟେ କାୟାକିଂ ଆମେ ଦୁଇ ଜଣଙ୍କୁ 500 ରୁପିଜ୍ ରହୁଛି। ଓକେ, ତ ଅଲଗା ଟାଇମ୍ରେ ଅଲଗା ପ୍ରାଇସ୍ ରହୁଛି। ଫିଲହାଲ ତ ଯାହା ବି ହଉ ଆମକୁ ମଜା ନେବାର ଅଛି।
ଭାଇ, ଏ ଜାଗାରେ ରହିକି ତମେ ଫିଲ୍ କରିପାରୁଥିବ କି location. Just have a look ଭାଇ, ଓ ମାଇ ଗଡ୍। ଦେଖା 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 ଦେଖା, ଏପଟକୁ ଆସ।
This is not Thailand, this is our country.
It's our India. ଆମ ଇଣ୍ଡିଆରେ ଏମିତି ମଜା। ଆପଣ ଗୋଆ ଆସନ୍ତୁ, ଏଇଭଳିଆ ଜାଗାରେ ନିହାତି ମଜା ନେଇକି ଯିବେ। ଓକେ, ଆମେ ଏବେ ଯାଉଛେ, ଆମର ରେଡି ହେଇଗଲାଣି ଛୋଟ ନୌକା। ତା ଭିତରେ ଯିବା, ଦେଖିବା, ଏକ୍ସପିରିଏନ୍ସ କରିବା କେମିତି ଲାଗୁଛି କାୟାକିଂ। ତାପରେ ମୁଁ ଆପଣଙ୍କୁ ଟୋଟାଲ ଜଣାଉଛି। Okay, bye. ଓଇ ଲିନୁ। ତ ସେମାନେ ଚାଲିଗଲେ, ବର୍ତ୍ତମାନ ମୋ ବୋଟ୍ ରେଡି ହଉଛି, ଏଇଥିରେ ମୁଁ ବର୍ତ୍ତମାନ ଯିବି। ତ ଚାଲନ୍ତୁ, ଏକ୍ସପ୍ଲୋର କରୁଛି। ଦେଖନ୍ତୁ, ସେମାନେ ଯାଇ ପହଞ୍ଚିଗଲେଣି।
ଓ ଭାଇ, this is called ସୁକୁନ ଭାଇ। ଦେଖ, ପୁରା ଅଲଗା ଟାଇପର ମଜା। ଓ, ଆମ ଲୋକେସନ ଦେଖିବ ଭାଇ, ଦେଖ ଆମ ପିଲା ସେଇଠି ଆସୁଛନ୍ତି।
ଆମ ଝିଅ ପିଲା ଯୋଉଠି ଦେଖିବ ଯାଇକି ଗୋଟେ ସାଇଡ଼ର କୁଟି ଯାଉଛନ୍ତି, ସେଇଠି ରହିକି ରହୁଛନ୍ତି। ଦେଖ, ଏ ଆଉ ଆଜି ବାହାରିବେନି।
ତୁମେ ଭୁଲି ଯାଅ ନା ସେପଟକୁ।
ଚଲା ନା। ତୁ ଚଲା ନା, ତୁ ଚଲା।
କେମିତି କରିବା?
କଣ ଗୋଟେ କିଛି ତ କର, ନହେଲେ ପେଲି ହବ।
ଯାହା ଖୁସି ଲାଗିଲା, ଇଏ ଏଇ ପଥର ପାଖରେ ରହିଲେ, ଇଏ ଆଉ ଯିବେନି।
ତାଙ୍କୁ ଟିକେ ଦେଖେ। ସିଏ ତାଙ୍କୁ କିଛି ଫରକ ପଡିବନି।
ଓକେ, ଆଣ୍ଡ ଆଗକୁ ଆମେ ଯାଉଛେ, ଦେଖ। ତ ମୁଁ ଅଟକି ରହିଛି ଭାଇ, ମସ୍ତ ଲାଗୁଛି। ଛୋଟ ଡିଷ୍ଟାନ୍ସ ବେଶୀ ରହୁନି, ବଟ୍ ତମେ ଏନ୍ଜୟ କରିପାରିବ। ଓକେ, ଏକା କଲେ କ'ଣ ଭିଡ଼ିଓ ହବନି, ଏକା ଆସିବନି, ଏକା ଆସିଲେ କାହାକୁ ହାୟାର କରିବାକୁ ପଡ଼ିବ କ୍ୟାମେରାମ୍ୟାନ୍। ଓକେ, ବମ୍ ବମ୍ ବୋଲେ। ଭାଇ, ଲୋକେସନ ଦେଖି ମୁଁ ବର୍ତ୍ତମାନ ଅଛି, ବର୍ତ୍ତମାନ କାଇକିଂ କରୁଛେ। ଦେଖ, ଓ ଲୋକେସନ ଭାଇ ମସ୍ତ ଲାଗୁଛି। ମୁଁ ଶୋଇପଡ଼ିଲି ଭାଇ। ଆପଣ ଯେତେବେଳେ ଗୋଆ ଆସିବେ, ସାଉଥ ଗୋଆ ଆସିକି ମଜା ନେବେ।
ଟିକେ ସାଇଡ୍ ହେଇଯିବେ ଆଉ କେବଳ ନିଜକୁ ଫିଲ୍ କରିବେ। ଓ ସେ ସୁକୁନ, ଭାଗଦୌଡ଼ ଜିନ୍ଦଗିରୁ ଦୂର। ହାୟ।
କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ଆମ ସାଙ୍ଗମାନଙ୍କୁ ପଚାରିଦେବା ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା। କ'ଣ ମିତାଲି?
ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା, ମୁଁ ପୁରା ଓଦା ହିଁ ହେଇଯାଇଛି।
ହଁ, ବଢ଼ିଆ ରାଇଡିଂ କେମିତି କରୁଥିଲ?
ହଁ, ବହୁତ ସୁନ୍ଦର ଥିଲା।
ମସ୍ତ ନା राइडिंग गीला हो जाएगी, क्योंकि मैं पूरा मतलब ऊपर छोड़ के नीचे वाला जो है गीला हूँ। ତ ଚାଲ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ଯୋଉଟା ଆମର କରିବାର ଥିଲା, ଖାସ କରି ଭାବିକି ଆସିଥିଲେ। ତ ବର୍ତ୍ତମାନ ହାଲକା ସା ମଜା ନେଇକି ବିଚ୍ ର ଚାଲିବା। ଏଠି ଫାୟାର ବି ଦେଖ, ୱାଓ, ଏଠି ବନଫାୟାର ବି ହଉଛି, ମଜା ନବ ବନଫାୟାର ଇଭିନିଂ ରେ। ଓହୋ, इवनिंग में इसका मजा अलग होगा, है ना?
ମତେ ସେତେବେଳେ ବହୁତ ଖରାପ ଲାଗିଲା।
ଦେଖିବା, ଯଦି ଆମେ ଥିବା ଇଭିନିଂ ର ମଜା ଆପଣଙ୍କୁ ଦେଖେଇବା। ଓହୋ, ବହୁତ ଟାୟାର୍ଡ ହେଇଗଲେ, ଘଣ୍ଟେ ରାଇଡିଂ କଲେ ସେମିତି।
ଏଇଟା ସେଇ ଜାଗା ଯୋଉଠିକି ସୈୟାରା ମୁଭିର ଗୋଟେ ସଙ୍ଗ ବି ସୁଟ୍ ହେଇଥିଲା ଏଇ ବିଚ୍ରେ, ଏଇ ଜାଗାରେ।
ସୋ ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି, ଏଇଟା ସାଉଥ ଗୋଆର ବହୁତ ଫେମସ୍ ପଏଣ୍ଟଟା, ସେଲ୍ଫି ପଏଣ୍ଟ, ଫଟୋଗ୍ରାଫି ପାଇଁ ବହୁତ ବଢିଆ ଜାଗାଟା। ତ ଆପଣଙ୍କୁ ଦେଖାଉଛି ଏ ଜାଗା।
ସାଉଥ ଗୋଆର ସବୁଠୁ ବେଷ୍ଟ ଫଟୋଗ୍ରାଫି ଆଉ ବହୁତ ଫେମସ୍ ପଏଣ୍ଟ ଏଇଟା। ବହୁତ ଇନଷ୍ଟାଗ୍ରାମରେ ଦେଖିବେ, ବହୁତ ଜାଗାରେ ଏଇ ଜାଗାର ସମସ୍ତେ ଫଟୋ ଉଠିଥାନ୍ତି। ଆକ୍ଚୁଆଲି ପଛପଟ ଭ୍ୟୁଟା ଯେଉଁ ସମୁଦ୍ର ରହୁଛି, ସେଥିପାଇଁ ଫଟୋ ବହୁତ ବଢ଼ିଆ ଆସେ। ଆମ ଝିଅ ଗର୍ଲସ ମାନେ ଡେରେ କରିପାରିଲେନି, ବଟ୍ ନାଇଟ୍ରେ କଲେ, ବଟ୍ ସେମାନେ ସେତିକି ଭଲ ଫୁଟେଜ୍ ପାଇପାରିଲେନି। ୟୁଟ୍ୟୁବରେ ଆପଣ ଦ କେଭ୍ କ୍ୟାଫେ କାବୋ ଦେ ରାମା ମାରିଦେବେ, ଆର ଭିଡ଼ିଓ ଫଟୋଜ୍ ମିଳିଯିବ।
ତ ଏ ଜାଗାରେ ଦେଖନ୍ତୁ, ଆପଣ ଆସିଲେ ଏପଟେ ଆପଣ କାୟାକିଂ କରିପାରିବେ, ପ୍ଲସ୍ ଏପଟରେ ଭ୍ୟୁ ପଏଣ୍ଟ ମସ୍ତ ପାଇବେ। ତା ସହିତ ଏଠି ଗୋଟେ ରେଷ୍ଟୁରାଣ୍ଟ ମସ୍ତ ଦୁଇ ତିନିଟା ଅଛି। ଆପଣ ଏଠି ଲଞ୍ଚ, ଡିନର ଯାହା ବି କରିବେ, ଏନ୍ଜୟ କରିକି ଯାଇପାରିବେ। ତ ଚାଲନ୍ତୁ, ସାଉଥ ଗୋଆର ଆଉ କୋଉଠି କୋଉଠି ଏକ୍ସପ୍ଲୋର କରିପାରିବା ଦେଖିବା।
ତ ସାଉଥ ଗୋଆର ସବୁଠୁ ଫେମସ୍ କ୍ୟାଫେ ଯୋଉଟା ଦ କେଭ୍ କ୍ୟାଫେ, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା, ଦେଖିବା ତାଙ୍କର ଆମ୍ବିଏନ୍ସ କେମିତି, ଖାଇବା କେମିତି। ସାଇଡ଼ର ଭ୍ୟୁ ତ ବହୁତ ଖୁବସୁରତ ଲାଗୁଛି, ଆଗକୁ ଦେଖାଉଛି।
ଭାଇ ଦେଖ, ଆମେ ଏରିଆ ଦେଖ। ସୋ କାବୋ ଦେ ରାମା ବିଚ୍ ପାଖରେ ଆମେ ଅଛେ। ଏଠି ଗୋଟେ ବଢିଆ ରେଷ୍ଟୁରାଣ୍ଟ ଅଛି। ଦେଖନ୍ତୁ ତଳକୁ ଭ୍ୟୁ ପୁରା ଏଇ ଟାଇପର ରହିବ। ଓକେ, ଚାଲନ୍ତୁ ଏଇଠି ଟିକେ ଲଞ୍ଚ କରିବା ଆଜି। ଆଉ ଲଞ୍ଚ ଟାଇମିଂ ଦେଖ।
5:30, 5:35।
5:40।
5:40।
ଚଲୋ।
ସୋ ମୋ ଭାଇମାନେ, ଆମର ହୋଲ୍ ଡେ ଆଜି ଏଇଠି କମ୍ପ୍ଲିଟ୍ ହେଇଗଲା, କାରଣ ଆମେ 80 କିଲୋମିଟର୍ସ, ନର୍ଥ ଗୋଆରୁ ସାଉଥ୍ ଗୋଆ 80 କିଲୋମିଟର୍ସ ପଡ଼ିଯାଉଛି। ଆମକୁ ଡ୍ରାଇଭିଂରେ ବହୁତ ଟାଇମ୍ ପଡ଼ିଗଲା ଆଣ୍ଡ ବଟ୍ ରାସ୍ତା ସାରା ଲୋକେସନ୍ ବଢ଼ିଆ ଥିଲା, ରାସ୍ତା ବଢ଼ିଆ ଥିଲା। ଦେନ୍ ଏଇଠି ଆମେ ଏବେ ଟିକେ ହାଲକା ଲଞ୍ଚ କରିନେବା। ଲଞ୍ଚ କରିକି ପୁଣି ୟୁଟର୍ନ କରିବା ନର୍ଥ ଗୋଆକୁ। ମାନଙ୍କୁ ଗୋଟେ ସଜେଷ୍ଟ କରିବି, ଆପଣ ଯେତେବେଳେ ବି ଗୋଆ ଆସୁଛନ୍ତି, ଦେନ୍ South Goa 2 to 3 days time ବାହାର କରିକି ଆସିବେ। ଏଠି ପିସଫୁଲ୍ ଲାଇଫ୍ ଆପଣଙ୍କୁ ଲାଗିବ। ଆଉ ଏଠିକାର ବେଷ୍ଟ ଭଲ ଜାଗା ବୁଲିବା ପାଇଁ କୋଲା ବିଚ୍ ରହିଲା, କାବୋ ଦେ ରାମା ବିଚ୍ ରହିଲା, ପାଲୋଲେମ୍ ବିଚ୍ ରହିଲା, ବଟରଫ୍ଲାଏ ବିଚ୍, ଦେନ୍ ଦୁଧସାଗର ୱାଟରଫଲ୍, ଏଗୁଡ଼ାକ କଭର୍ କରିକି ଯିବେ। ଆଣ୍ଡ କାଇଣ୍ଡଲି ଯଦି ମୋ ଇନଫର୍ମେସନ୍ ଆଉ ମୋ ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗିଥିବ, ଜମା ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମଷ୍ଟ ଦିଅନ୍ତୁ ଆପଣଙ୍କୁ କେମିତି ଲାଗୁଛି, ଯାହାଫଳରେ ମୋତେ ଖୁସି ଲାଗିବ ଆଉ ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ରହିଲି ଭାଇମାନେ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏତିକି ସମୟ ମୋ ସହିତ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଭାଇମାନେ। Thank you, Tata, Jay Jagannath.